ରଣପୁର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ଚାନ୍ଦପୁର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ସଭାପତି ଅକ୍ଷୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଜିଲ୍ଲା ଖାଉଟି ଅଦାଲତ ନାରାୟଣ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲାର ପ୍ରମୁଖ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିକାଶ ସମିତି ପଦ୍ମନାଭ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ଗୁରୁଦେବଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟ ପରେ ବାର୍ଷିକ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କୃତ ପ୍ରଦାନ କରିଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାହୁ, ଜିଲ୍ଲା ପ୍ରମୁଖ ଅଛି ଖୋର୍ଦ୍ଧା ଜିଲ୍ଲାର।
ସାର୍, ଆଜି ସ୍କୁଲର 24 ବର୍ଷ ହେଇଗଲାଣି, ଆପଣ ଏ ସ୍କୁଲ ଉପରେ କ'ଣ କହିବେ?
ଶିକ୍ଷା ବିକାଶ। 24 ବର୍ଷରେ ତ ଆମେ କିଛି କରିବାର ଅଛି, ଯେତିକି କରିବାର ଅଛି ତାଠୁ ଅଧିକ ଏଇ ଅଞ୍ଚଳର ବ୍ୟବସ୍ଥା ଯିଏ ଅଛନ୍ତି ପରିଚାଳନା ସମିତି, ତାପରେ ସଂଗଠନର ବ୍ୟବସ୍ଥା ଅନୁସାରେ ସବୁକିଛି ଆମେ କରିବାକୁ ପଡ଼ିବ। ତାପରେ କି ବିକାଶ ପାଇଁ ଆମେ ସମସ୍ତେ ମିଳିମିଶିକି ଯଦି ଉଦ୍ୟମ କରିବା, ତାହେଲେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇପାରିବା।
24 ବର୍ଷ ନୁହଁ ତ, 26 ବର୍ଷ ହେଇଗଲା। କିନ୍ତୁ ଏଇଟା ଆମର ବାର୍ଷିକ ଉତ୍ସବ ହେଉଛି 22ତମ, କାରଣ ମଝିରେ କରୋନା ପାଇଁ ଆମର 3-4 ବର୍ଷ ବନ୍ଦ ହେଇଯାଇଥିଲା। ବିଦ୍ୟାଳୟ ଏ ସରସ୍ଵତୀ ଶିଶୁ ମନ୍ଦିର, ସରସ୍ଵତୀ ଶିଶୁ ମନ୍ଦିରରେ ପିଲା ସଂସ୍କାର କ'ଣ ଜାଣନ୍ତି, ହିନ୍ଦୁ ସଂସ୍କୃତି ଉପରେ ବେଶୀ ତାଙ୍କର ଜ୍ଞାନ ଦିଆଯାଏ। ତେଣୁ ଏମାନେ ହିନ୍ଦୁ ସଂସ୍କୃତି ଉପରେ ଆଧାରିତ ଏଇ ପାଠ ପଢ଼ାଯାଏ ଏବଂ ପିଲାଙ୍କୁ ସେଇ ହିସାବରେ ଶିକ୍ଷା ଦିଆଯାଏ ଏବଂ ତାର ପାରମ୍ପରିକ ପ୍ରତିବର୍ଷ ଯେମିତି ହେବା କଥା ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ, ବାର୍ଷିକ କ୍ରୀଡ଼ା ଉତ୍ସବ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏସବୁ ଗୋଟେ ଗୋଟେ ଅଭେଦ୍ୟ ଅଙ୍ଗ। ପିଲା ପ୍ରତିବର୍ଷର ଏଇଟା ହେଉଛି ଶେଷ ମୂଲ୍ୟାୟନ। ତାର ପରୀକ୍ଷା ଦେଇସାରିଥିବେ, ସ୍ପୋର୍ଟସ୍, ଗେମ୍ସ ସବୁଥିରେ ପିଲାଙ୍କର ମୂଲ୍ୟାୟନ କରାଯାଇ ଆଜି ତାର ଶେଷରେ ତାଙ୍କୁ ପ୍ରାଇଜ୍ ଦିଆଯାଇଥାଏ।
ମୁଁ ଗଙ୍ଗାଧର ପ୍ରଧାନ। ଏଇ ଯେଉଁ ସ୍କୁଲ ଆଜି ଆମେ ଠିଆ ହେଇଛେ, ୟାର ବୋଧହୁଏ ପ୍ରତିଷ୍ଠା କହିପାରିବିନି, କିନ୍ତୁ ସହଯୋଗକାରୀ ହିସାବରେ ପ୍ରଥମରୁ ଅଛି। ସ୍କୁଲଟି ଆରମ୍ଭ ହେଇଥିଲା ଆଜକୁ 27 ବର୍ଷ ତଳେ, 1998 ମସିହାରେ। 99 ମସିହାରୁ ଆମେ ସରକାରୀ ସ୍ତରରେ ପରମିସନ୍ ପାଇଲୁ। ଶିକ୍ଷା ବିକାଶ ସମିତିର ପରମିସନ୍ ପାଇଲା ପରେ ସ୍କୁଲ ଆଗକୁ ଚାଲିଲା। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମନକୁ ଏମିତି ଛୁଇଁଥିଲା ଯେ ଆମ ଏଇ ଅଞ୍ଚଳରେ ଗୋଟେ ଭାରତୀୟ ସଂସ୍କୃତି ସମ୍ପନ୍ନ ସ୍କୁଲ କେମିତି ଗଢ଼ି ଉଠିବ। ଏଇ ଚିନ୍ତାରେ ମୁଣ୍ଡକୁ ଢୁକିଲା ପରେ ଆମର 2-3 ଜଣ ଭାଇଙ୍କୁ ମୁଁ ଏକାଠି କରିଥିଲି। ଆଉ ସଂଘ ପରିବାର ଯେହେତୁ ପ୍ରଥମରେ ଥିଲି, ତେଣୁ ସଂଘ ଭାଇମାନେ ମୋତେ ସହଯୋଗ କରିଥିଲେ। ଆମ ଏଇ ଚାନ୍ଦପୁରରେ ଶାସ୍ତ୍ରୀ ନଗରରେ ପ୍ରଥମ ସ୍କୁଲ ଆମେ ଆରମ୍ଭ କରିଥିଲୁ। ତା ପର ମୁହୂର୍ତ୍ତରେ ଆମେ ଆମର ଗୋପବନ୍ଧୁ ନଗରକୁ ସିଫ୍ଟ କଲୁ। ବୋଧହୁଏ 2003ରେ ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛେ, ଆଜି ଛୋଟିଆ ଅଙ୍କୁରଣରୁ ଆଜି ମହାଦ୍ରୁମରେ ପରିଣତ ହେଇଥିବା ଏ ସ୍କୁଲଟି ଗଢ଼ି ଉଠିଛି। ସମସ୍ତଙ୍କ ସହଯୋଗ, ଭାଇମାନଙ୍କ ଉତ୍ସାହ, ଆଗ୍ରହ ସବୁ ନେଇକି ଆଜି ଏଇ ସଂସ୍କୃତି ସମ୍ପନ୍ନ ସ୍କୁଲଟି ଆଜି ମହାଦ୍ରୁମରେ ପରିଣତ ହେଇଛି। ତେଣୁ ବହୁତ ଖୁସି ଲାଗୁଛି, ଯେଉଁ ଗଛଟିକି ଛୋଟିଆ ବେଳେ ଲଗେଇଥିଲୁ।